Welcome back to the episode. ଶୁଭ ସକାଳ। ଆଜି ବ୍ଲଗ୍ ଲେଟ୍ ହେଲା, ପାଖାପାଖି 7ଟା ବାଜିଲାଣି। ଏଇଥିପାଇଁ ଲେଟ୍ ହେଲା, କାଲି ରାତିରେ ବ୍ଲଗ୍ ଏଡ଼ିଟ୍ କରୁ କରୁ ଶୋଇପଡ଼ିଥିଲି, ଚାର୍ଜ ବି ସରିଯାଇଛି ଆଉ ଚାର୍ଜ ବସେଇ ନଥିଲି, ଆଉ ଆମର କରେଣ୍ଟ ବି ନଥିଲା। ଏବେ 10 ମିନିଟ୍ ହେଲା କରେଣ୍ଟ ଆସିଥିଲା, ତ ଯାହା ଯେତିକି ଚାର୍ଜ ହେଇଛି ସେତିକିରେ ବ୍ଲଗ୍ଟା ଷ୍ଟାର୍ଟ କରିଦେଉଛି। ତ ମୋତେ ଏବେ ଯିବାର ଅଛି ପଇଡ଼ ଆଣିବା ପାଇଁ, ଯେଉଁ କହିଥିଲି କି ବଡ଼ ବଡ଼ ପଇଡ଼ ଆସିଛି, ସେଇଟା ଯାଇକି ମୋତେ ଦେଖିବାର ଅଛି କେତେ ଟଙ୍କା କ'ଣ କହୁଛନ୍ତି। ଯଦି କମ୍ କହୁଥିଲେ ତ 34 ଟଙ୍କାରେ ଲଗେଇଦେବି କହିକି, ଯଦି 34 ଟଙ୍କାରେ ଲଗେଇ ଦେଉଛନ୍ତି ତାହେଲେ ଦେଖିବି 30ଟା ଖଣ୍ଡେ ନେଇକି ଆସିବି, କାହିଁକି ଛୋଟିଆ ଛୋଟିଆ ପଇଡ଼ ଦେଖିକି ଲୋକ ବି ଆସୁନାହାନ୍ତି। ତ ଦେଖିଦିଅ, ଏପଟେ ଭାଉଜ ଲଗେଇଛନ୍ତି ଗଛ ଗୁଡ଼ା। ଏଇଟା ହେଲା ଦହନା ଗଛ ଆମର, ଏଇଟା ଭାଜି ଖଡ଼ା ଭାଜିଟା। ଏପଟେ ଲଙ୍କା ଗଛ ଲଗେଇଛନ୍ତି, ଦେଖନ୍ତୁ। ଆଉ ମୋ ଫେଭରେଟ୍ ଗଛ ଏପଟେ ଅଛି, ଏଇଟା ହେଲା ପିଜୁଳି ଗଛ, ବଡ଼ ବଡ଼ ଯେଉଁ ପିଜୁଳି ହୁଏ। ଏଇଟା ପୁରା ଏଇ ପୁରା ବାଡ଼ି ସାରା ପୁରା ଲାଗିଛି। ଆମ ସେପଟ ସାଇଡ଼କୁ ବି ଲାଗିଛି ବଡ଼ ବଡ଼ ପିଜୁଳି ଗଛ। ଖାଲି ଅପେକ୍ଷାରେ ଅଛୁ କି କେତେବେଳେ ଗଛଟା ବଡ଼ ହେଇଯିବ ଆଉ ଫଳ ଦେବ। ତ ମୁଁ ବର୍ତ୍ତମାନ ମୋବାଇଲଟା ଘରେ ରଖିକି ଯାଉଛି, କାହିଁକି ଚାର୍ଜ ବି ବେଶୀ ନାହିଁ। ପୁଣି ବ୍ଲଗ୍ ଏପର୍ଯ୍ୟନ୍ତ ପୋଷ୍ଟ ବି କରିନି। ମୁଁ ବ୍ଲଗ୍ ପୋଷ୍ଟ କରିଦେଇଥାନ୍ତି ତ ଗୋଟେ ଅଲଗା କଥା, ବ୍ଲଗ୍ ପୋଷ୍ଟ କରିନି, ତ ସେଥିପାଇଁ ଚାର୍ଜ ବସେଇ ଦେଉଛି ମୋବାଇଲକୁ। ଦେନ୍ ପୋଡ଼ ଫୋଡ଼ ନେଇକି ଆଣିକି ରଖିକି ତାପରେ ଆସିକି ଆଉ ଥରେ ବ୍ଲଗ୍ରେ ଭେଟ ହେଉଛି। ମୁଁ ଏବେ ସାର୍ଙ୍କୁ ଆଣିକି ପହଞ୍ଚିଥିଲି ଆମ କୋଇଲନଗର MC market କ୍ଲିନିକ୍ରେ। ଆଉ ମୋତେ ହେଇଯାଇଛି ଆଜି ଡାଇରିଆ, ତ ମେଡ଼ିସିନ ଖାଇବାକୁ ଭଲ ଲାଗିଲାନି କହିକି ପିଜୁଳି ପତ୍ର ପୁଳା ଖାଇ ଦେଇଛି, ଛେଳିମାନଙ୍କ ଭଳିଆ ପୁରା ଖାଇଛି ଆଜି। ତ ସେଇ କଥାକୁ ମ୍ୟାଡ଼ାମକୁ କହିଲି, ତ ମ୍ୟାଡ଼ାମ ତାଙ୍କୁ ଲସି, ମାନେ ମାର୍କେଟରୁ ଲସି କିଣିକି ଆଣିଥିଲେ ପାଇନାପଲ୍ ଫ୍ଲେଭରର, ତ ସେଇଟା ଏତେ ଟେଷ୍ଟି, ଥରେ ଟ୍ରାଏ କରିକି ଦେଖନ୍ତୁ। ଯଦି ଭଲ ନ ଲାଗିଲା ନା, ଆପଣ ମୋତେ କହିବେ, ସେ ପଇସା ମୁଁ ରିଟର୍ଣ୍ଣ କରିବି ଆପଣମାନଙ୍କୁ। ଏତେ ଟେଷ୍ଟି ଲାଗିଲା ସେମାନେ ସେ ପାଇନାପଲ୍ ଫ୍ଲେଭର ଲସିଟା, ଓ 22 ଟଙ୍କା ନେଉଛି, ଥରେ ଟ୍ରାଏ କରିକି ଦେଖନ୍ତୁ। ଆଉ ଦେଖିବା ଆଜି ଏବେ ତ ବର୍ତ୍ତମାନ ସାର୍ଙ୍କ ମାନେ ପେସେଣ୍ଟ ବେଶୀ ନାହାନ୍ତି, ଆମ୍ବାଗାନ ଏବେ ବାହାରି ଯିବେ, ଆମ୍ବାଗାନ ବାହାରିବା। ଭାବିଛି ପଇଡ଼ ପାଣି ଟିକେ ପିଇବି, ବାହାର ଦୋକାନ ପିଇବି, ନିଜ ଦୋକାନରୁ ନାହିଁ। ଆଉ ଚଣା ଟିକେ ଖାଇବା, ଭୋକ ବି ଲାଗେ, କାଲି ରାତିରେ ବି ଖାଇନଥିଲି, ଭୋକ ମାନେ ପ୍ରବଳ ଲାଗୁଥିଲା, ହେଲେ ମାନେ ମନ ମାନେ ଇଚ୍ଛା ହିଁ ହେଉନଥିଲା ଖାଇବା ପାଇଁ। ଭୋକ ପ୍ରବଳ କିନ୍ତୁ ଇଚ୍ଛା ହେଉନଥିଲା ଖାଇବା ପାଇଁ, ଆଉ ନିଦ ପୁରା ଘାଣ୍ଟୁଥିଲା ରାତିରେ। ଖାଇବା ଆଣିକି ମୋ ମାନେ ଥୋଇଦେଲେ, ମୁଁ ଉଠିଲି, ବସିଲି, ପୁଣି ଯାଇକି ଫ୍ଲାଟ୍ ହେଇଗଲି, ଆଉ ଉଠି ପାରିଲିନି ଡାଇରେକ୍ଟ ସକାଳ। ମୁଁ ବର୍ତ୍ତମାନ ଆସି ପହଞ୍ଚିଥିଲି ଆମ୍ବାଗାନକୁ। ଆଉ ଗୋଟେ ରୋମିଓକୁ ଦେଖ, ଏଇ ରୋମିଓ ଆମ ଆମ୍ବାଗାନ ଓଚିନା ଫାଷ୍ଟଫୁଡ଼ର ୱାର୍କର। ତାଙ୍କ କମ୍ପ୍ଲେନ୍ ହେଲା ମୋତେ ଝିଅ କାହିଁ ମିଳୁନାହାନ୍ତି ବାହା ହେବା ପାଇଁ। क्या क्या बोल रहे हो? कंप्लेन क्या है तुम्हारा? लड़की नहीं मिल रहा? अरे जोर से बोलोगे तब तो सुनाई देगा कुछ इसमें। क्या बोल रहे हो? ଆମେ ଏଇ ମଣିଷକୁ ଯଦି ବାହା ହେବା କଥା କହିଲା ଟିକେ ଲାଜ କରୁଛି। ମୁଁ ବର୍ତ୍ତମାନ ଆସି ପହଞ୍ଚିଥିଲି ଘରେ କାମରୁ। ଗୋଟେ ପ୍ରୋବ୍ଲେମଟା ହେଇଯାଇଥିଲା କି ପଇସା ମୋତେ ଟିକେ କମ୍ ମିଳିଥିଲା, 2000, 10,000 ଜାଗାରେ 8000 ଦିଆହେଇଥିଲା। ମୁଁ ସେଇଠି ଗଣିଲି, 8000 ହେଲା। ମୁଁ ଭାବିଲି ବୋଧେ ସାର୍ ଭୁଲରେ ଦେଇଛନ୍ତି, ନହେଲେ ମୋର ବୋଧେ ଗଣିବାରେ ଭୁଲ ହେଇଛି। ତ ମୁଁ ରିଟର୍ଣ୍ଣ ପଳେଇ ଆସିଲି, ସେଇଠି ଆଉ କିଛି କହିଲିନି। ଯେତେବେଳେ ATMରେ ପକେଇଲି, ମୋତେ ଶୋ କଲା 8000। ମୁଁ ପୁରା ତାଜୁବ ହେଇଗଲି। ତାପରେ ସାର୍ଙ୍କୁ କଲ୍ କଲି, ତ ସାର୍ ସେପଟୁ କହିଲେ ନା ମୁଁ ତ 10,000 ଦେଇଛି। ମାନେ ମୋ ମୁଣ୍ଡ ଆଉ କାମ କଲାନି। ସେଇଥିପାଇଁ ମୁଁ ଏତିକି ଲେଟ୍ ପର୍ଯ୍ୟନ୍ତ, ଏବେ ଏତେ ଲେଟ୍ରେ ପାଖାପାଖି 8:30 ହେଇଗଲାଣି ମୁଁ ଏ ବ୍ଲଗ୍ଟା ସୁଟ୍ କରୁଛି। ମୋ କାମ ଛୁଟି ହେଲାଣି 7ଟାରୁ। ମୁଁ ଖାଲି ସେଇ ଜାଗାରେ ଖାଲି ବସି ରହିଲି, ଭାବି କ'ଣଠୁ ଭୁଲ କଲି, କିଛି କେଉଁଠି ପକେଇଲି କି? ବାରମ୍ବାର ସେଇ ବାଟରେ ଯେଉଁ ବାଟରୁ ଆସିଥାଏ ସେଇ ବାଟରେ ବାରମ୍ବାର ଯିବା ଆସିବା କଲି, ମୁଁ ଦେଖିଲି କେଉଁଠି ପାଇଲିନି। ତାପରେ ସାର୍ଙ୍କୁ ଆଉ ଥରେ ଫୋନ୍ କଲି, ନାଇଁ ସାର୍ ମୁଁ ବାଟରେ ବି ପକେଇନି, ବାଟରେ ବି ଖୋଜିଲି, ମୁଁ ଦେଖିଲି ATMରେ, କିନ୍ତୁ ମୁଁ ଆପଣ ଯେଉଁ ଦେଲେ ପଇସା ଯେତେବେଳେ ସେତିକିବେଳେ ମୁଁ ଆଣିକି ପକେଟ୍ ଭରିଲି, ସାଙ୍ଗେ ସାଙ୍ଗେ ଯାଇକି ATMରେ ଡିପୋଜିଟ୍ କଲି, କିନ୍ତୁ 8000 ଦେଖେଇଲା। ତାପରେ ସାର୍ ପୁଣି କହିଲେ ହଉ ଠିକ୍ ଅଛି, ମୋର ବୋଧେ ଗଣିବାରେ ଭୁଲ ହେଇଥାଇପାରେ, ହଡ଼ବଡ଼ରେ ଗଣିଥିବି, ହଉ ଠିକ୍ ଅଛି କାଲି ଆସିକି ନେଇଯିବ, ଆଉ 2000 ଟଙ୍କା କହିଲେ। ତାପରେ ଯାଇକି ମୋ ମନକୁ ଟିକେ ଶାନ୍ତି ଲାଗିଲା, ନହେଲେ ମାନେ ମୋ ମାନେ ସେ 2000 ଯଦି କମିଯାଇଥାନ୍ତା, ମୁଁ ଦୁଇଟା ଜାଗାରେ ଫଣ୍ଡ ଖୋଲିଛି, ମୁଁ ସେ ଘରେ ସେ ଫଣ୍ଡ ଭରିଥାନ୍ତି କେମିତି, ଆଉ ଘରେ ଦେଇଥାନ୍ତି ମୁଁ କ'ଣ ପଇସା। ଛାଡ଼, ଯାହା ହଉ ସାର୍ ମାନିଲେ।
ସେ ଜିନିଷଟା ହେଇନି କହିକି। ତ ଏବେ ଯାଉଛି ମୁଁ 21 ନମ୍ବର, ମୋ ଫଣ୍ଡ, ଫାଷ୍ଟ ଫଣ୍ଡ ଯେଉଁଟା। ଗୋଟେ ମୁଁ ଖୋଲିଛି ମ୍ୟୁଚୁଆଲ୍ ଫଣ୍ଡ, ଆଉ ଗୋଟେ ମୋ ନର୍ମାଲ୍ ମାର୍କେଟ ବାଲା ଫଣ୍ଡ, ଯେଉଁ 21 ନମ୍ବର ମାର୍କେଟ ଆଗରୁ ଥିଲି, ଷ୍ଟୁଡ଼ିଓରେ କାମ କରୁଥିଲି ସେଇ ଟାଇମ୍ରେ। ତ ଏବେ ଯାଉଛି 21 ନମ୍ବର। 21 ନମ୍ବରରେ ମୋତେ ଟିକେ ପଇସା ଡିପୋଜିଟ୍ କରିବାର ଅଛି। ଡିପୋଜିଟ୍ କରିକି ତାପରେ ଟିକେ ରାଉରକେଲାରେ ବୁଲିକି ପଳେଇ ଆସିବା। ତ ଚାଲ ଯିବା 21 ନମ୍ବର, ସେଇଠି ଭେଟ ହେବା। ମୁଁ ବର୍ତ୍ତମାନ ଆସି ପହଞ୍ଚି ସାରିଲି 21 ନମ୍ବର, ଆଉ ଫଣ୍ଡରେ ମୋର ପଇସା ବି ଡିପୋଜିଟ୍ କଲି। ତ ଭାଇଙ୍କୁ ଫାଷ୍ଟ ପଚାରିଲି, ଭାଇ, ବ୍ଲଗ୍ କରିପାରିବି ଏଠି? କହିଲେ, ମନା କଲେ, ନା ନା, ଏଇଟା କରନି, ଏଇଟା ପଇସା ଲେନଦେନ ହେଉଛି ନା, ତ ସେଇଟା ବି ଠିକ୍ ହେବନି। ତ ସେଥିପାଇଁ ମନା କଲା କି ମୁଁ ବି ବ୍ଲଗ୍ କଲିନି। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଥିଲି ଆମ ନାରାୟଣ ଭାଇଙ୍କ ଦୋକାନ, ଯେଉଁଟା ମୋର ଫାଷ୍ଟ କାମ, ଯେଉଁଟା ମୁଁ ଷ୍ଟାର୍ଟ କରିଥିଲି, ତମନ୍ନା ଷ୍ଟୁଡ଼ିଓ। ଏଇଟା ସେକ୍ଟର 21ରେ ଅଛି, ଜଷ୍ଟ ତୁମର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ଫ୍ରଣ୍ଟରେ। ତ ଆପଣ ନାରାୟଣ ଭାଇ ଟିକେ ଦେଖେଇ ଦିଅନ୍ତୁ। ଦେଖନ୍ତୁ ଏ ଚେହେରା, ଇଏ ହେଲେ ମୋ ପ୍ରଥମ ମାଲିକ ମୋ ଫଟୋଗ୍ରାଫି ଲାଇନ୍ରେ। ତ ସେ ଲାଇନ୍ ତ ଛାଡ଼ି ସାରିଲିନି, ହେଲେ ବି କିଛି କିଛିଟା ନଲେଜ୍ ଏବେ ବି ଅଛି। ସେଇଥିପାଇଁ ମୁଁ ବ୍ଲଗ୍ ଏଡ଼ିଟ୍ କରିପାରୁଛି, ନହେଲେ ସେତିକି ବି କରିପାରିନଥାନ୍ତି। ତ ମୋର ବାରକୋଡ଼ଟା ପ୍ରିଣ୍ଟ କରିବା ପାଇଁ ଆସିଥିଲି ମୁଁ ୟାଙ୍କ ପାଖକୁ, କାହିଁକି ବଡ଼ ଦୋକାନରେ ମୋର ଦରକାର ପଡ଼ୁଛି ତୁମର ଇଏ ପାଇଁ। ହେନକେ ଯ। ନିଅ, କାଣା ଖାଉଛେଁ ଯେ ଦେଖ। ହଟ ପେପର। ଚାଲ, ରୁଟି ଖାଇ ଚାଲ। ଏଇଟା କାଣା? ଏଇଟା ଖାଇବାରଟା? ହଁ, ଏଇଟା ଖାଇବାରଟା? ଦେଖ ଦେଖ ତାର ବଦମାସ। ମୁଁ ମୋର ବାରକୋଡ଼ ପ୍ରିଣ୍ଟ କରିକି ଆଣିଲି, ଆଉ ଇଏ ଭାବୁଛି ମୁଁ କ'ଣ ଖାଇବାଟା ନେଇକି ଆଇଛି। ଏଇ ଦେଖ ଦେଖ, ଚପଲ ଧରିକି ଆଉଥିଲା। ଦେଖ ଦେଖ, ଚପଲ ଧରିକି ଆଉଥିଲା ବାଡ଼େଇବା ପାଇଁ। କ'ଣ କହିବ, ଏତେ ବଦମାସ। ତ ମୁଁ ନାରାୟଣ ଭାଇ ସହିତ ସେଠି ଘଣ୍ଟେ କାଳ କଥା ହେଲି, ବହୁତ ଦିନ ପରେ ଯାଇଥିଲି। ଭାଇ ଆଇଲା ତା ମାଠୁ ଲୁଚିବା ପାଇଁ। ଚାଲ, ଭାଗ ଭାଗ ଭାଗ, ମୋର ଘରୁ ଭାଗ, ଭାଗ, ମୋର ଘରୁ ଭାଗ, ଭାଗ ଭାଗ, ମୋର ଘରୁ, ମୋର ଘରୁ ଭାଗ। ତ ନାରାୟଣ ଭାଇ ସହିତ ମୁଁ ଘଣ୍ଟେ କାଳ ସେଠି କଥା ହେଲି, ବହୁତ ଦିନ ପରେ ଭେଟ ହେଲି। ଆଉ ତାଙ୍କରି ପାଇଁ କହିକି ମୁଁ ଫଟୋଗ୍ରାଫି ଲାଇନ୍କୁ ଆସିପାରିଥିଲି, ସେ ହିଁ ମୋତେ ସବୁ ଶିଖେଇଥିଲେ। ତ ମୋ ବାରକୋଡ଼ଟା ତ ନେଇକି ଆଇଲି, ଏଇଟା କାଲିଠୁ ଦୋକାନରେ ଲାଗିବ। ଗାଇସ୍, ବିନାୟକ ବହୁତ ବଦମାସ ହେଲାଣି, ତାକୁ ଆଉ କଣ୍ଟ୍ରୋଲ କରି ହେଉନି। ହଁ, ଛୁଆ ଅଛି ଏବେ, ଏବେ ସେଇଟା ଚଳି ଯାଉଛି, ବଡ଼ ହେଲା ପରେ ଏତିକି ବଦମାସ ନ ହଉ। ତ ଆଜି ଗୋଟେ ନୂଆ କଥାଟା କହି ରଖି ଭାଇ, ମୋ ଭାଇ ଭଉଣୀମାନଙ୍କୁ, ପଇସା ସେଭିଙ୍ଗସ୍ କିଛି ଶିଖ ନ ଶିଖ, ପଇସା ସେଭ୍ କରିବା କେମିତି ସେଇଟା ଆଗ ଶିଖ। ମୁଁ ଶିଖି ସାରିଛି, ମୁଁ ପ୍ରାଉଡ଼ଲି କହୁଛି, ହଁ, ମୁଁ ଶିଖି ସାରିଛି। ମୁଁ ଯାହା ଚାହିଁଲେ ମୁଁ ସେଇଟା କିଣିପାରିବି ଆଉ ମୋ ନିଜ ଓନ୍ ପଇସାରେ। ଆଉ ସେଇଟା ହେଲା, ସେଇଟା ମୋ ମେହନତ ଲାଗିଥିବ ସେଇଥିରେ। ବାପା ମାଆର ପଇସାରେ ବେଶୀ ଦିନ ଚଳିବାକୁ ଚେଷ୍ଟା କରନି, କାହିଁକିନା ତୁମେ ନିଜେ ଯଦି ତୁମେ ନିଜ ପଇସାରେ ଚଳି ଜାଣିବ ନା, ତୁମେ ତୁମ ବାପା ମାଆକୁ ଚଳାଇ ପାରିବ। ଆଉ ସମାଜରେ ପଇସା ଯଦି ତୁମ ପାଖରେ ନାହିଁ, ତୁମକୁ କେହି ଇଜ୍ଜତ କରିବେନି, କେହି ନାହିଁ। ତୁମ ନିଜ ଲୋକ କ'ଣ, ତୁମ ଘର ଲୋକ ବି ଇଜ୍ଜତ କରିବେନି। ତ ସେଇଥିପାଇଁ ଆଗ ପଇସା ସେଭିଙ୍ଗସ୍ କରିବା ଶିଖ। ଯେଉଁଠି ବି କାମ କରୁଛ, ଆଟଲିଷ୍ଟ 30% ତୁମ ଇନକମ୍ର 30% ସେଭିଙ୍ଗସ୍ କରିବାକୁ ଟ୍ରାଏ କର। ଖର୍ଚ୍ଚକୁ, ନିଜ ଖର୍ଚ୍ଚକୁ କଣ୍ଟ୍ରୋଲ କର। ଖର୍ଚ୍ଚ କଣ୍ଟ୍ରୋଲ ନ କଲେ ତୁମ ସେଭିଙ୍ଗସ୍ ହେଇପାରିବ ହିଁ ନାହିଁ। ନିଜ ଖର୍ଚ୍ଚକୁ କଣ୍ଟ୍ରୋଲ କର, ତାପରେ ଦେଖ ନିଜ ମେହନତରେ କିଣିଥିବା ଜିନିଷ ତୁମକୁ ମାନେ କେତେ ଖୁସି କରିବ ତୁମ ନିଜକୁ। ତୁମେ ଯେଉଁଠି ବି ଯିବ, ତୁମେ ସେଠି କହିପାରିବ ଧାକ ମାରିକି, ମୁଁ ମୋ ନିଜ ପଇସାରେ ମୁଁ କରିଛି ଏଇଟା, କାହାଠୁ ମାଗିକି ନାହିଁ, କାହାକୁ ଭିକ ମାଗିନି କି କାହା ଦେନ୍ରେ ମୁଁ ଏଇଟା କରିନି। ଏବେ ଯଦି ତୁମେ କୁହ, କାହାକୁ ଯଦି ମାଗିବ, ମୁଁ ସେଇଟା ଫିଲ୍ କରିଛି, ମୁଁ ମାଗିକି ସେଇଟା ମୁଁ ଏକ୍ସପିରିଏନ୍ସ କରୁଛି। ଯାହାକୁ ମୁଁ କେଉଁ ଜିନିଷ ମାଗିବି, ଆଜି ସିଆଡ଼େ ଟିକେ କୁଆଡ଼େ ଟିକେ ଯିବାର ଥିବ, ଗାଡ଼ି ପାଇଁ ମାଗିବି, ଗାଡ଼ି ମାଗିବି ଟିକେ କି ଏଇ ଜିନିଷଟା ଟିକେ ଦେଇ କହିବି, ସେମାନେ ଯେତେବେଳେ ମନା କରିଦିଅନ୍ତି ନା, ବହୁତ କଷ୍ଟ ହୁଏ ନିଜକୁ। ମାନେ ମୋ ପାଖରେ ସେତିକି ବି ଟିକେ ହେଇପାରୁନି, ମୁଁ ମାଗିଲି ଯେ ସେ ମୋତେ ମନା କରିଦେଲା। ତ ସେଇଥିପାଇଁ ଯଦି ସେଭିଙ୍ଗସ୍ କରିଥିବ, ତୁମେ ଯାହା ଚାହିଁବ ଯେତିକି ବେଳେ ସେଇଟା ସେତିକିବେଳେ କିଣିପାରିବ। ମୁଁ ଏବେ ଚାହିଁଲେ ନୂଆ ମୋବାଇଲ୍ ଗୋଟେ କିଣିପାରିବି, କିନ୍ତୁ ନାହିଁ, ଏବେ କିଣିବିନି, ଠିକ୍ ସମୟରେ କିଣିବି। ଏଇ ମୋବାଇଲରେ ମୁଁ ମାନୁଛି ନଏଜ୍ ବହୁତ ଆସୁଥିବ, ମାନେ ବାହାର ସାଉଣ୍ଡ, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଯେଉଁଗୁଡ଼ା ମୋର, ସେଇଟା ବହୁତ ଆସୁଥିବ, କିନ୍ତୁ ଏଇଟା ମୋର ଲକି ମୋବାଇଲ। ଏଇଟା ଏଇ ମୋବାଇଲ ଏତିକି ଥର ପଡ଼ିଲାଣି, ଏପର୍ଯ୍ୟନ୍ତ ଡ୍ୟାମେଜ୍ ହେଇନି ମୋବାଇଲ। ହଁ, ଟିକେ ପ୍ରୋବ୍ଲେମ୍ ଦେଖାଏ କେତେ କେତେବେଳେ, ନହେଲେ ଆଜି ପର୍ଯ୍ୟନ୍ତ ଚାଲିଛି। 5.5ରୁ 6 ବର୍ଷ ହେଇଗଲାଣି ମୋବାଇଲକୁ। ଆଉ ଯାହା ରହିଲା ନିଜ ବିଶ୍ୱାସ, କୌଣସି ଜିନିଷ ଉପରେ ବିଶ୍ୱାସ କରିବା ଶିଖ, କିନ୍ତୁ ତା ଆଗରୁ ସେଭିଙ୍ଗସ୍ କରିବା ଶିଖ। ହେଲେ ଲାଇଫ୍ରେ ତୁମେ ବହୁତ ଖୁସିରେ ରହିପାରିବ। ଖର୍ଚ୍ଚକୁ କଣ୍ଟ୍ରୋଲ କର ଆଉ ଘର ଲୋକକୁ ସାହାଯ୍ୟ ବି କର, ଯେମିତି ମୁଁ କରୁଛି ଏଇ ବୟସରେ ବି। ତ ଆଜିର ବ୍ଲଗ୍ ତ ବେଶୀ କିଛି କରିପାରିଲିନି, ଟିକେ ଭଲ ଜାଗା ଯାଇପାରିଲିନି। ଚେଷ୍ଟା କରିବା କାଲି ଯିବା ପାଇଁ। ତ ଆଜିର ବ୍ଲଗ୍କୁ ମୁଁ ଏଠି ଏଣ୍ଡ କରୁଛି। ସେ ପର୍ଯ୍ୟନ୍ତ ଛୁଆମାନଙ୍କର ଯତ୍ନ ନିଅନ୍ତୁ, ବଡ଼ମାନଙ୍କୁ ରେସପେକ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ହିନ୍ଦ।